ଆପଣ ବିଜେପିରେ ଅଛନ୍ତି ବୋଲିକି ଆପଣଙ୍କୁ ଦିଦିଟା ସମ୍ମାନ ମିଳିଗଲା।
ଦଳ ଭିତ୍ତିରେ ମିଳିଗଲା କି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର? ବାଛି ବାଛି ବିଜେପି ନେତା ନେତ୍ରୀଙ୍କୁ ମିଳିଗଲା କି ବିଜେପି_ନେତା_ବୋଲି_ପୁରସ୍କାର ନା ଜାଣିଶୁଣି ବିବାଦ? ସୋସିଆଲ ମିଡିଆରେ ଏବେ ଉଠୁଛି ପଡୁଛି ଏମିତି ପ୍ରଶ୍ନ। ଗତ ସପ୍ତାହରେ ୨୦୨୩ ୨୦୨୪ ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଦିଆଯାଇଛି। ହେଲେ ପ୍ରଥମ ଥର ପାଇଁ ବୋଧେ ଏତେ ବଡ଼ ବିବାଦ ଦେଖିବାକୁ ମିଳିଛି। ୨୦୨୩ ପାଇଁ ଧୋ ରେ ବାବୁ ଧୋ ସିନେମା ପାଇଁ ଶ୍ରେଷ୍ଠ ଅଭିନେତା ଭାବେ ହରିହର ମହାପାତ୍ରଙ୍କୁ ସମ୍ମାନ ମିଳିଛି। ରାଜ୍ୟରେ ପ୍ରଥମ ଥର ପାଇଁ କୌଣସି ହାସ୍ୟ ଅଭିନେତାଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। ହେଲେ ଏଇଠୁ ଆରମ୍ଭ ହୋଇଛି ବିବାଦ।
ବର୍ତ୍ତମାନ ବି ଓଡ଼ିଆ ସିନେମା ଆରମ୍ଭ ହେଇନାହିଁ, କିନ୍ତୁ ଓଡ଼ିଆ ସିନେମାକୁ ତଳକୁ ନେବାର ଅବଦାନ ତମର ବହୁତ ଅଛି।
ଯେଉଁ ସିନେମାକୁ କେହି ଦେଖି ନାହାନ୍ତି, ଯେଉଁ ଫିଲ୍ମ ନାଁ ଲୋକେ ଶୁଣି ନାହାନ୍ତି, ସେମିତି ଏକ ଫିଲ୍ମ ପାଇଁ ହରିହର ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି କହି କଟ୍ଟାକ୍ଷ୍ୟ କରିଛନ୍ତି ମନୋଜ। ଖାଲି ସେତିକି ନୁହେଁ, ରାଜ୍ୟ ସରକାର ପାନ୍ତରଅନ୍ତର କରିଥିବା ସହ ହରିଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି।
ଦୁନିଆର ସବୁକିଛି ଭୁଲିକି କେବଳ ଗୋଟିଏ କଥା ପାଇଁ ବ୍ୟସ୍ତ ଅଛ, ସେଇଟା ହେଉଛି OFDCର ଚେୟାରମ୍ୟାନ୍ ସିଟ୍, ଯୋଉଥିପାଇଁ ତମକୁ ଆଉ କିଛି ଦେଖାଯାଉନି। ତମେ ଜାଣିପାରୁନ ଯେ ଗାଁ ଗାଁର ସିନେମାରେ ମନୋଜ ମିଶ୍ର ସହିତ କେତେ ଲୋକ ଯୋଡ଼ି ହେଇଛନ୍ତି। ତମେ ଜାଣିପାରୁନ ଯେ ବରବଧୂଠୁ ଆରମ୍ଭ କରିକି ଶିକାର ଯାଏଁ ମୁଁ କେତେ ଓଡ଼ିଆ ସିନେମାକୁ ପ୍ରମୋଟ କରିଛି।
ମନୋଜ ମିଶ୍ର କିଏ? ଓଡ଼ିଆ ସିନେମା ପାଇଁ କ'ଣ କରିଛନ୍ତି? ମୁମ୍ବାଇରୁ କାହିଁକି ଓଡ଼ିଶା ଆସିଲେ? ତାଙ୍କୁ ଚିହ୍ନେ କିଏ? ମନୋଜ ମିଶ୍ରଙ୍କ କଡ଼ା ସମାଲୋଚନା ପରେ ଅଭିନେତା ହରିହର ମହାପାତ୍ର କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଓଟିଭି ପଡକାଷ୍ଟରେ ଏକ୍ସକ୍ଲୁସିଭ ଭାବେ ତାଙ୍କ ଉପରେ ଲାଗିଥିବା ଅଭିଯୋଗକୁ ନେଇ ସେ କହିଛନ୍ତି କି ମନୋଜଙ୍କ କଥାକୁ ସେ ଗୁରୁତ୍ୱ ସହ ନେଉନାହାନ୍ତି, ତାଙ୍କ ସିନେମାକୁ ସେ ଦେଖିନାହାନ୍ତି, ବିଜେପିରେ ଅଛି ବୋଲି ପ୍ରଶ୍ନ କରି ନିଜେ ପପୁଲାର ହେବାକୁ ଏଭଳି କରିଥିବା ପାଲଟା ଜବାବ ରଖିଛନ୍ତି।
ଆପଣ OFDC chairman ହେବେ କି?
ତାଙ୍କ କଥାକୁ ମୁଁ ଯୋଉ ସିରିୟସଲି ସହକାରେ ନେବାକୁ ଚାହୁଁନି।
କାହିଁକି ନେଉନାହାନ୍ତି? ଏତେ ବଡ଼ କଥାଟେ ସେ କହିଲେ।
କାରଣ ସିଏ ନାଇଁ, ସେ ସେମିତି ବ୍ୟକ୍ତିତ୍ୱ ନୁହେଁ।
ଆପଣ ଭାଇ ଏମିତି କଥାକୁ ଏଡ଼େଇ ଦିଆଯିବ କିନ୍ତୁ
ନାଇଁ, ସେ ଶୁଣ, ନାଇଁ, କେମିତି ହବ?
ସତ କ'ଣ ମନୋଜଙ୍କ ଅଭିଯୋଗ ନା ହରିହର ମହାପାତ୍ରଙ୍କ ସଫେଇ? ଓଡ଼ିଆ ସିନେମାରେ ଭଲ ଦିନ ଆସିବ ବୋଲି ଆକଳନ ହେଉଥିବା ବେଳେ ଏହି ଅଭିଯୋଗ ନୂଆ ବିବାଦ ସୃଷ୍ଟି କରିଛି।
ଏଇଟାକୁ ଯେତେବେଳେ ତଳେ ପକେଇବ କିଛି ନାହିଁ, ପବନରେ ଉଡ଼ିକି ପଳେଇବ। ଇଏ ହେଲା 2000 ଟଙ୍କା, ଇଏ ହେଲା ଟଙ୍କାଟେ। ଚିଲ୍ଲର ସାଉଣ୍ଡ କରତା ହେ।
ସବୁ ବିବାଦ, ସବୁ ଅଭିଯୋଗର ଗୋଟି ଗୋଟି କରି ପ୍ରତିକ୍ରିୟା ରଖିଛନ୍ତି ହରିହର ମହାପାତ୍ର ଓଟିଭି ପଡକାଷ୍ଟରେ। ବ୍ୟୁରୋ ଇନପୁଟ ସହ ପ୍ରସେନଜିତ ରାୟଙ୍କ ରିପୋର୍ଟ, ଓଟିଭି।